ସରିଯାଇଛି ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚେଣ୍ଟଙ୍କ ପ୍ରି ୱେଡିଂ ଫଙ୍କସନ୍।
କିନ୍ତୁ ଚର୍ଚ୍ଚାରେ ଥିଲା ଇଭାଙ୍କା ଟ୍ରମ୍ପଙ୍କ ଦେଶୀ ଲୁକ୍, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ହୋଇଥିଲେ ଏହି କାର୍ଯ୍ୟକ୍ରମରେ ସାମିଲ। ସ୍ୱାମୀ ଜେରେଡ୍ କୁଶନର ଓ ଝିଅ ଅରବେଲାଙ୍କ ସହିତ ଇଭାଙ୍କା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏହି ଅବସରରେ ତାଙ୍କର ଦେଶୀ ଲୁକ୍ ବେଶ୍ ଚର୍ଚ୍ଚା ସାଉଁଟିଛି। ତେବେ ଇଭାଙ୍କା ପାଶ୍ଚାତ୍ୟ ପୋଷାକ ବଦଳରେ ପ୍ରସିଦ୍ଧ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ ସିଲଭର ଗୋଲ୍ଡେନ୍ ସିକ୍ୱିନ୍ ଶାଢ଼ୀ ପିନ୍ଧିଥିଲେ। ତାଙ୍କ ସାଙ୍ଗକୁ ମ୍ୟାଚିଂ ବ୍ଲାଉଜ ଓ କିଛି ଜୁଏଲାରୀ ତାଙ୍କ ଲୁକ୍କୁ ସମ୍ପୂର୍ଣ୍ଣ ଡିଫରେଣ୍ଟ କରିଥିଲା। ତାଙ୍କ ସ୍ୱାମୀ ମଧ୍ୟ ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ କଳା ରଙ୍ଗର ବନ୍ଧ ଗଳା ଜ୍ୟାକେଟ୍ ଓ ମ୍ୟାଚିଂ ପ୍ୟାଣ୍ଟ ପିନ୍ଧିଥିଲେ। ତେବେ ଝିଅ ଆରବେଲାଙ୍କ ଏକ ସିମରି ଗାଉନରେ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦିନ ଏକ ଧଳା ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ ଇଭାଙ୍କା। ତା ସାଙ୍ଗକୁ ମ୍ୟାଚିଂ ପୋଟଲି ବ୍ୟାଗ୍ ଏବଂ ଷ୍ଟେଟମେଣ୍ଟ ଜୁଏଲାରୀ ତାଙ୍କର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥିଲା। ତାଙ୍କର ଏହି ଦେଶୀ ଲୁକ୍ର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସେପଟେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚେଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ସେଥିରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ବିଗ୍ ବି ଅମିତାଭ ବଚ୍ଚନ, ରଜନୀକାନ୍ତ ଓ ସଞ୍ଜୟ ଦତ୍ତ ପ୍ରମୁଖ ସେଲିବ୍ରିଟି ସାମିଲ ହୋଇଥିଲେ। ତେବେ ମୁକେଶଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ବ୍ୟବସାୟୀ ବୀରେନ ମର୍ଚେଣ୍ଟଙ୍କ ଝିଅ ରାଧିକାଙ୍କ ସହିତ ଚଳିତ ବର୍ଷ ବିବାହ ବନ୍ଧନରେ ଆବଦ୍ଧ ହେବେ। ଆଉ ଏହା ପୂର୍ବରୁ ହୋଇଯାଇଛି ପ୍ରି ୱେଡିଂ କାର୍ଯ୍ୟକ୍ରମ। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।